ବ୍ୟାଙ୍କ କର୍ମଚାରୀଙ୍କର କେଳେଙ୍କାରି, ଛାଡ଼ିଲେନି ଗରିବ ଚାଷୀକୁ, ଖାଇଗଲେ ଚାଷୀଙ୍କ ଟଙ୍କା। ବଳଦ କିଣିବା ପାଇଁ ବୃଦ୍ଧ ଚାଷୀ ରଖିଥିଲେ ଟଙ୍କା, ଆକାଉଣ୍ଟରୁ ଟଙ୍କା ଏବେ ନେଇଯାଇଛନ୍ତି ବ୍ୟାଙ୍କ କର୍ମଚାରୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମହେଳିପଡ଼ା ଗ୍ରାମର ଦୁର୍ଯ୍ୟୋଧନ ବେହେରା ଗତ 2023 ମସିହାରେ ରିଆମାଳ ସମବାୟ ବ୍ୟାଙ୍କରେ ଏକ ଖାତା ଖୋଲିଥିଲେ। ହେଲେ ଗତ 8 ଅଗଷ୍ଟ 2023 ମସିହାରେ ତାଙ୍କ ଦେହ ଅସୁସ୍ଥତା ଯୋଗୁଁ ବ୍ୟାଙ୍କ ଯାଇନପାରି ପାଖରେ ଥିବା ଟଙ୍କାକୁ ବଡ଼ ଝିଅ ବୈଦେହୀ ବେହେରାଙ୍କୁ 20,000 ଟଙ୍କା ରିଆମାଳ ସମବାୟ ବ୍ୟାଙ୍କରେ ଜମା କରିବାକୁ କହିଥିଲେ। ତେବେ ଝିଅ ଟଙ୍କା ନେଇ ଯାଇଥିଲେ ବ୍ୟାଙ୍କରେ ଜମା କରିବା ପାଇଁ। ପଇସା ଜମା କରି ରିସିପ୍ଟ ମଧ୍ୟ ପାଇଥିଲେ। ହେଲେ ଖାତା ପ୍ରିଣ୍ଟ କରିବାକୁ କହିବାରୁ ବ୍ୟାଙ୍କ କର୍ମଚାରୀ ମେସିନ୍ ଖରାପ ଥିବା କହି ଆଉ କେବେ ଆସିବ ବୋଲି କହିଥିଲେ। ଗତ 8 ଅକ୍ଟୋବର 2025 ତାରିଖ ଦିନ ଦୁର୍ଯ୍ୟୋଧନ ବେହେରା ନିଜ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଯାଇଥିଲେ। ହେଲେ ଖାତା ବନ୍ଦ ହୋଇଯାଇଥିବା ବ୍ୟାଙ୍କ କର୍ମଚାରୀ କହିଛନ୍ତି। ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ କେୱାଇସି ଦେବା ସହିତ 500 ଟଙ୍କା ଜମା କରିଥିଲେ। କେତେ ଦିନ ପରେ ଟଙ୍କା ଉଠାଇ ପାରିବି ବୋଲି ପ୍ରଶ୍ନ କରିବାରୁ ବ୍ୟାଙ୍କ କର୍ମଚାରୀ କେତେ ଟଙ୍କା ଉଠାଇବ ବୋଲି ପଚାରିଥିଲେ। ଦୁର୍ଯ୍ୟୋଧନ 15,000 ଟଙ୍କା ଉଠାଇବି ବୋଲି କହିବାରୁ ଆପଣଙ୍କ ଆକାଉଣ୍ଟରେ ଏତେ ଟଙ୍କା ନାହିଁ ବୋଲି କହିଥିଲେ। ମୋର 20,000 ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିବାରୁ ଆପଣ 2,000 ଟଙ୍କା ଜମା କରିଥିଲେ ବୋଲି ବ୍ୟାଙ୍କ କର୍ମଚାରୀ କହିଥିଲେ। ତାଙ୍କ ଖାତାରେ ଟଙ୍କା ନଥିବା ଜାଣି ଘରକୁ ଫେରି ପଚରାଉଚରା କରିଥିଲେ। ବଡ଼ ଝିଅ 500 ଟଙ୍କିଆ 40ଟି ନୋଟ୍ ବ୍ୟାଙ୍କରେ ଜମା କରିଥିବା କଥା କହିଥିଲେ। 2 ଦିନ ପରେ ବ୍ୟାଙ୍କ ଖାତା ଓ ରିସିପ୍ଟ ନେଇ ବ୍ୟାଙ୍କ ମ୍ୟାନେଜର ବାବୁଙ୍କୁ ଟଙ୍କା ବିଷୟରେ ପଚାରିଥିଲେ। ହେଲେ ବ୍ୟାଙ୍କ ମ୍ୟାନେଜର ଏହାକୁ ଖଣ୍ଡନ କରିବା ସହିତ ତୁମେ 2000 ଟଙ୍କା ପୈଠ କରିଛ ବୋଲି କହିଥିଲେ। ଦୁର୍ଯ୍ୟୋଧନ ନ୍ୟାୟ ପାଇଁ ରିଆମାଳ ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ତାଙ୍କୁ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିପାରିନାହିଁ।
ମୁଇଁ ପଇସା ବ୍ୟାଙ୍କକୁ ନେଇଥିଲି। ଆଉ ଗଲା ଯେ ବ୍ୟାଙ୍କରେ ପଇସା ବସି ଦେଇକିନା ହାଡ଼ୁ।
କେବେ ଯାଇଥିଲେ, କାହା ସହିତ ଯାଇଥିଲେ?
ଆଜ୍ଞା, ମୁଁ ଏକଲା ଯାଇଥିଲି। ହଁ।
କେମିତି କଣ ପଇସା ଡିପୋଜିଟ୍ କରିଥିଲେ?
ଆଜ୍ଞା, ମୁଁ ଫର୍ମ ନେଇକିରି ତାଙ୍କ ମାନଙ୍କୁ ଦସ୍ତଖତ କରେଇକିନା ହେଠୁ ବ୍ୟାଙ୍କ ବାଲାଙ୍କୁ ଦେଲି।
କେତେ ଟଙ୍କା ଡିପୋଜିଟ୍ କଲେ?
ଆଜ୍ଞା, 20,000।
ରିସିପ୍ଟ ଦେଇଥିଲେ?
ହଁ, ଏଇଟା ରିସିପ୍ଟ ଦେଇଥିଲେ ମତେ।
ଆଚ୍ଛା, ତାପରେ କିଛି ପ୍ରିଣ୍ଟ ଫ୍ରିଣ୍ଟ କରିଥିବେ ଆପଣ?
ନାଇଁ କରି ଆଜ୍ଞା, ମେସିନ୍ ନାଇଁ ଚାଲୁଥିଲା।
ବ୍ୟାଙ୍କ ବାଲା କହିଲେ?
ହଁ।
ତାପରେ କଣ କଣ ସବୁ ହେଲା?
ଆଜ୍ଞା, ହେତିକି ମୁଇଁ ଆଉ ପଳେଇ ଆସିଲି। ଆଉ ସେଦିନ ଗଲୁ ଯେ ବ୍ୟାଙ୍କ ବାଲାକୁ କହିଲାକୁ କହିଲେ ତମେ ଏଟା ଫର୍ଜରୀ କରିଛ ମତେ କହିଲେ।
ତେବେ ଅସହାୟ ବୃଦ୍ଧ ଦୁର୍ଯ୍ୟୋଧନ ବେହେରାଙ୍କ ଘରେ ତିନୋଟି ଝିଅ ଓ ବୃଦ୍ଧା ସ୍ତ୍ରୀ ରହିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଗରିବ ଅସହାୟ ପରିବାରରେ କେହି ପାଠଶାଠ ପଢ଼ିନଥିବା ବେଳେ ଜାଲିଆତି କେମିତି କରିପାରିବେ ବୋଲି କହିବା ସହ ଦୁର୍ଯ୍ୟୋଧନକୁ ନ୍ୟାୟ ପାଇଁ ପ୍ରଶାସନକୁ ଦାବି କରିଛନ୍ତି।
2023ରେ ମୁଇଁ ମାନେ ଖାତା ଡିପୋଜିଟ୍ କଲି, ଖାତା କଲି। ତାପରେ ମୋ ଖାତା ବର୍ଷେ ପରେ ହେଠୁ ପୁଣି ମୋ ଝିଅ ନେଲା ଯେଉଁ ପଇସା ରଖାଇ 20,000 ଟଙ୍କା। 20,000 ଟଙ୍କା ରଖାଇ ନେଲାକୁ ସିଏ ମୋ ଦେହ ତ ଭଲ ନାହିଁ ଥିଲା। ମୋ ଝିଅ କହିଲେ ତୁ ନେ ରଖେଇଦେବୁ ବୋଲିକିରି ସିଏ ନେଲା ରଖାଇ। ହେଲେ ମୋର ବଳଦ ମରିଗଲା ଦିନେ ମୁଇଁ ହେଠୁ ପଇସା ଯେତେ ଲାଗିଲି ଯେତେବେଳେ ଯାଏ, ହେଠୁ ସିଏ କହିଲେ ତମର ଖାତା ଚାଲୁ ହେଉନି। ଖାତା ଚାଲୁ ହେଲା ବେଳେ ହେଠୁ ମୁଇଁ ଯାଇକିରି ବୁଧବାର ଦିନ ଖାତା ଚାଲୁ କଲି, 500 ଟଙ୍କା ପୁଣି ଡିପୋଜିଟ୍ ଦେଲି। ହେଠୁ ମୁଇଁ ତାଙ୍କୁ ପଚାରିଲି, କରିସାରିଲା ପରେ ମୁଇଁ କହିଲି ଆଜ୍ଞା, ପଇସାଟା କେବେ ଉଠେଇ ହେବ? ସେ ହେଠୁ ମୋତେ କହିଲେ ବୋଇଲେ କେତେ ପଇସା ନେବ? ମୁଁ କହିଲି ଆଜ୍ଞା, ମୁଇଁ 15,000 ଟଙ୍କା ନେବି। ହେଠୁ ସିଏ କହିଲେ ତମର ତ ଖାତାରେ ହେତିକି ପଇସା ନାହିଁ ନା, ଟଙ୍କା 3,000 ଅଛି। ବୋଇଲେ ମୁଁ ହେଠୁ ଘରକୁ ହେଠୁ ପଳେଇ ଆଇଲି।
ଲୋକେ ଟଙ୍କା ଜମା କଲେ ବର୍ଷ ବର୍ଷ ଧରି ପ୍ରିଣ୍ଟର ମେସିନ୍ ଖରାପ ହୋଇ ପଡ଼ିଥିଲେ ସୁଦ୍ଧା ଠିକ୍ ହେଉନଥିବା କାରଣରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କଥା ଅଭିଯୋଗ କରିଛନ୍ତି।
ସେମାନେ ତାଙ୍କର ଝିଅ ତିନି ଜଣ, ସେମାନେ ଆଜ୍ଞା କିଛି ଜାଣିନାହାନ୍ତି, ଘର ଚାଷବାସ କରିକିରି ଚଳୁଛନ୍ତି। ହେଲେ ସେମାନେ ଆଜ୍ଞା ଯେତେବେଳେ କୋଅପରେଟିଭ ବ୍ୟାଙ୍କକୁ ଡିପୋଜିଟ୍ କରିଗଲେ, 20,000 ଟଙ୍କା ଆଜ୍ଞା ଡିପୋଜିଟ୍ କରି ନେଇଥିଲେ, କିନ୍ତୁ ସେ 2,000 ଟଙ୍କା ଡିପୋଜିଟ୍ କରିକିରି 20,000ର ରିସିପ୍ଟ ଦେଇଛନ୍ତି। ହେଲେ ସେ ବ୍ୟାଙ୍କ ପାଖକୁ ଗଲାବେଳକୁ ଏବେ ଆଉ 20,000 ଟଙ୍କା ବତଉନି ଖାତା, ଆଉ 2,000 ଟଙ୍କା ବତଉଛି। ସେ ରିସିପ୍ଟ ବି 2,000 ଟଙ୍କା ଦେଇଛନ୍ତି। ତାଙ୍କର ଯେତେବେଳେ ଦରକାର ହେଲା ବଳଦ ପାଇଁ ସେ କିଣିବାକୁ ଗଲେ, ତାଙ୍କ ପାଖକୁ ଗଲାବେଳେ ସେ ଆଉ 20,000 ଟଙ୍କା ନାହିଁ ସେଠାରେ।
ଯାହାଫଳରେ ଗରିବ ଅସହାୟ ବୃଦ୍ଧ ଓ ଭିନ୍ନକ୍ଷମ ହିତାଧିକାରୀଙ୍କ ଖାତାକୁ ଏହିପରି ଟଙ୍କା ହଡପ ହେଉଥିବା କାରଣରୁ ବ୍ୟାଙ୍କ ମ୍ୟାନେଜର ଓ କର୍ମଚାରୀଙ୍କ ଉପରେ ଟଙ୍କା ହଡପ କରିଥିବା ନେଇ ସନ୍ଦେହ ସୃଷ୍ଟି କରିଛନ୍ତି।
ତେବେ ଆଗକୁ ଦେଖିବା ବାକି ରହିଲା ଦୁର୍ଯ୍ୟୋଧନଙ୍କ ଟଙ୍କା କେବେ ପାଉଛନ୍ତି ଆଉ ଏଥିପ୍ରତି କେବେ ନ୍ୟାୟ ମିଳୁଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।